ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦାରେ ଚଳନ୍ତା ଟ୍ରେନରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏକ ଟ୍ରେନ୍ ତାଲଚେରରୁ କୋଇଲା ବୋଝେଇ କରି ଧାମରା ଅଭିମୁଖେ ଯାଉଥିବା ବେଳେ ବୋଝେଇ ହୋଇଥିବା କୋଇଲାରେ ଦୁର୍ଭାଗ୍ୟବଶତଃ ନିଆଁ ଲାଗିଯାଇଥିଲା। ଟ୍ରେନ୍ ଚାଳକ ଟ୍ରେନ୍କୁ ନେଇ ସୁକିନ୍ଦା ଅତିକ୍ରମ କରୁଥିବା ସମୟରେ ଏହି ଦୃଶ୍ୟ ଦେଖି ତୁରନ୍ତ ସୁକିନ୍ଦା ରେଲୱେ ଷ୍ଟେସନରେ ଟ୍ରେନ୍କୁ ଅଟକ ରଖି ସୁକିନ୍ଦା ରେଲୱେ ଷ୍ଟେସନ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ସୁକିନ୍ଦା ରେଲୱେ ଷ୍ଟେସନ କର୍ତ୍ତୃପକ୍ଷ ସୂଚନା ପାଇ ତୁରନ୍ତ ସୁକିନ୍ଦା ଅଗ୍ନିକ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ଅଗ୍ନିକ ଅଧିକାରୀ ରଜନୀକାନ୍ତ ସାମଲ ସୂଚନା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ନେଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଟ୍ରେନ୍ରେ ବୋଝେଇ ହୋଇଥିବା କୋଇଲାରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଆ।